ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପବିତ୍ର ରଥଯାତ୍ରାରେ ବିନା ପିଆଜ ରସୁଣରେ ଏକ ଥାଳି ରେସିପି ନେଇକି ଆସିଛି, ଯାହା ଅତି କମ୍ ସାମଗ୍ରୀରେ ଅତି କମ୍ ସମୟ ମଧ୍ୟରେ ରଥଯାତ୍ରାରେ ଆପଣ ଏହାକୁ ତିଆରି କରିପାରିବେ ଆଉ କାଳିଆ ଠାକୁରଙ୍କୁ ଅର୍ପଣ କରିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ସାଧା ଥାଳି। ଏହି ସାଧା ଥାଳିରେ ମୁଁ ପ୍ରଥମରେ ଡାଲମା ତିଆରି କରିବି। ଆଉ ଡାଲମା ତିଆରି କରିବା ପାଇଁ ମୁଁ ନେଇଛି ଏଠି କଞ୍ଚା କଦଳୀ, କଖାରୁ କିଛି କାଟିକି ନେଇଛି, ବାଇଗଣ ନେଇଛି, ଆଉ ପୋଟଳ ନେଇଛି, କାଙ୍କଡ଼ ନେଇଛି, ଆଉ ଏଇଠି ମୁଁ ଜହ୍ନି ନେଇଛି, ସାରୁ ଆଉ ମାଟି ଆଳୁ ଆଉ ଅମୃତଭଣ୍ଡା ବା ଭଣ୍ଡା, ଆଉ ଏଇଠି ଟମାଟୋ ନେଇଛି, ଆଉ 2 କପ୍ ଡାଲି ନେଇଛି, ହରଡ଼ ଡାଲି। ତାକୁ ମୁଁ 15-20 ମିନିଟ୍ ଆଗରୁ ବତୁରେଇ ନେଇଛି। ପ୍ରଥମରେ ଆମେ ପ୍ରେସର୍ ବସେଇବା ଆଉ 2 ଚାମଚ ପିଓର ଘି ଦେବା। ଆଉ ତାପରେ ମୁଁ ଏଇଠି ଫୁଟଣ ଆଉ 2ଟି ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇ ନେଲି। ଡାଲମାରେ ଏହିସବୁ ପରିବା ବ୍ୟତୀତ ଆପଣ ମୂଳା, ଗାଜର ବି ପକାଇ ପାରିବେ। ଆଉ ଏଇଠି ମୁଁ ହିଙ୍ଗ ପକାଇଲି ହାଫ୍ ଚାମଚ, ଆଉ କୋରା ଅଦା ବା ଅଦା ଛେଚା ପକାଇଲି। ଗୋଟିଏ ହାଫ୍ ଇଞ୍ଚ ଅଦାକୁ ମୁଁ କୋରି ନେଇଥିଲି, ତାକୁ ପକାଇଲି। ଆଉ ଏହାକୁ ଭଲ ଭାବରେ ଭାଜି ସାରିଲା ପରେ ସବୁ ପରିବା ଗୁଡ଼ିକୁ ଆମେ ପକାଇ ନେବା। ଆଉ ଏହାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା ପରିବା ଯାକ। ପରିବା ଗୁଡ଼ିକୁ ଭଲ ଭାବରେ ଭାଜି ସାରିଲା ପରେ ମୁଁ ଯେଉଁ ଡାଲି ରଖିଥିଲି, ହରଡ଼ ଡାଲି, ତାକୁ ଦେଇନେଲି। ଆଉ ଟିକେ ଗୋଟେ ଗ୍ଲାସ୍ ପାଣି ଦେଇନେଲି, ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ରେଡ଼୍ ଚିଲି ପାଉଡ଼ର ପକାଇ ନେଲି। ଏଇଟା ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ହାଇ ଫ୍ଲେମ୍ରେ ଗୋଟିଏ ସିଟି ଆଉ ଲୋ ଫ୍ଲେମ୍ରେ ଆମେ ଗୋଟିଏ ସିଟି ଦେଇ ସାରିଲା ପରେ ପ୍ରେସରକୁ ତାର ନିଜେ ନିଜେ ରିଲିଜ୍ ହେବାକୁ ଦେବା ହୁଇସିଲ୍। ତାପରେ ଦେଖନ୍ତୁ, ଏଠି ମୁଁ ଢାଙ୍କୁଣୀ ଖୋଲି ନେଇଛି। ଏଇଠି ଦେଖନ୍ତୁ, ଡାଲିଟା ଆମର ଏକଦମ ମେସି ହେଇକି ସିଝିନି, ଫାଳ ଫାଳ ହେଇକି ସିଝିଛି, ଆଉ ପରିବା ଗୁଡ଼ିକ ବି ବହୁତ ବଢ଼ିଆ ସିଝି ଯାଇଛି। ଏଇଭଳି ହିଁ ଡାଲମା ସିଝିବା କଥା। ଆଉ ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇଲି ଆଉ ଗୋଟିଏ ଚାମଚ ପିଓର ଘି ଦେଲି, ଜିରା ପକାଇଲି, ଆଉ ଏଇଠି ମୁଁ ହିଙ୍ଗ ଆଉ ଶୁଖିଲା ଲଙ୍କା ପକାଇଲି। ଏଇଟା ଆମେ ସେକେଣ୍ଡ ତଡ଼କା ଦେବା ଡାଲମାରେ। ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଢାଙ୍କି ଦେବା, ଯେମିତିକି ତା'ର ଫୁଟଣର ସ୍ମେଲଟା ଚାଲି ନଯିବ। ତାପରେ ମୁଁ ଏଠି ଗ୍ୟାସ୍ର ଆରପଟେ ଟିକେ ପାଣି ଗରମ କରିନେଇଥିଲି, ତାକୁ ଦେଇନେଲି। ବର୍ତ୍ତମାନ ଏହାକୁ ଡାଲମାରେ ମିଶାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି କୋରା ନଡ଼ିଆ ରଖିଥିଲି କୋରିକି, ତାକୁ ପକାଇ ନେଲି। ଆପଣଙ୍କ ଏଇଟା ଅପସନାଲ୍ ଅଛି। ଆଉ ଏଇଠି ମୁଁ ଡାଲମା ମସଲା ପକାଇଲି ଗୋଟେ ଚାମଚ, ଆଉ ଏହାକୁ ଭଲ ଭାବରେ ଫୁଟିବାକୁ ଦେବା। 5 ମିନିଟ୍ ଫୁଟି ସାରିଲା ପରେ ମୋର ଡାଲମା ପୁରା ରେଡ଼ି ହେଇଗଲାଣି। ଆଉ ଶେଷରେ ମୁଁ ଟିକିଏ କୋରା ନଡ଼ିଆ ଆଉ ଟିକିଏ ଡାଲମା ମସଲା ଦେଇ ସଙ୍ଗେ ସଙ୍ଗେ ବନ୍ଦ କରିନେଲି। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ରେ ଆମେ ଶାଗ ଭଜା ତିଆରି କରିବା। ଶାଗ ଭଜା ତିଆରି କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲ ପକାଇ ନେଲି ଆଉ ବଡ଼ି ଭାଜି ନେଉଛି ମୁଁ। ବଡ଼ି ଗୁଡ଼ିକୁ ଆମେ ପୁରା ଲାଲ କରି ଭାଜିବା, କାରଣ ଶାଗରେ ବଡ଼ି ଦେଲେ ଭଲ ଟେଷ୍ଟ ଲାଗିଥାଏ। ଆଉ ଏଇଠି ମୁଁ ବାହାର କରିନେଲି ବଡ଼ି ଗୁଡ଼ିକୁ। ତାପରେ ମୁଁ ଏଠି ଫୁଟଣ ପକାଇଲି ଆଉ ଶୁଖିଲା ଲଙ୍କା ପକାଇଲି ଆଉ କଞ୍ଚା ଲଙ୍କା ବି ଗୋଟିଏ ସ୍ପ୍ଲିଟ୍ କରିନେଇଥିଲି, ତାକୁ ପକାଇଲି। ଆଉ ସେସବୁ ହେଇ ଫୁଟଣ ଫୁଟି ସାରିଲା ପରେ ଶାଗକୁ ମୁଁ ଆଗରୁ ଭଲ ଭାବରେ ସଫା କରି ଧୋଇ କାଟି ରଖିଥିଲି, ତାକୁ ପକାଇଲି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ବଡ଼ି ଆଉ ନଡ଼ିଆ କୋରା ପକାଇ ନେଲି। ଏସବୁକୁ ଭଲ ଭାବରେ ପକାଇ ସାରିଲା ପରେ ଭଲ ଭାବରେ ତାକୁ ମିକ୍ସ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କି ନେବା। ଏଠି ଦେଖନ୍ତୁ, ଶାଗଟା ଆମର ସିଝି ଆସିଲାଣି। ଆଉ ନେକ୍ସଟରେ ମୁଁ ଏଠି ଗୋଟେ ପିଞ୍ଚ ଚିନି ପକାଇ ନେଲି ଆଉ ଟିକେ ଘୋଡ଼େଇ ଢାଙ୍କି ନେଲି। ଏଠି ଦେଖନ୍ତୁ, ଆମର ଶାଗ ପୁରା ସିଝିଗଲାଣି। ବର୍ତ୍ତମାନ ଆମର ଶାଗ ପ୍ରସ୍ତୁତ ହେଇଗଲା। ନେକ୍ସଟରେ ମୁଁ ଏଠି ପୋଟଳ ଆଳୁ ବେସର ଭଜା ବା ସୋରିଷ ମସଲା ଦେଇକି ଭଜା ତିଆରି କରିବି। ସେଇଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲ ପକାଇଲି ଆଉ ଫୁଟଣ ପକାଇଲି ଆଉ ଶୁଖିଲା ଲଙ୍କା ଦୁଇଟି ପକାଇଲି। ଆପଣ ଦେଖିପାରୁଥିବେ, ମୋର ଫୁଟଣରେ ମୋର ବିରି ଡାଲି ପଡ଼ିଛି। ଏଇଭଳିଆ ବିରି ଡାଲି ଥିବା ଫୁଟଣ ୟୁଜ୍ କରନ୍ତୁ, ବହୁତ ବହୁତ ଭଲ ଟେଷ୍ଟ ଆସିବ। ଆଉ ଏଇଠି ମୁଁ ପୋଟଳ ହାଫ୍ କିଲୋ ପୁରା ଦୁଇ ଦୁଇ ଫାଳ କରି ନେଇଥିଲି ଆଉ ଗୋଟେ ଆଳୁ ମୁଁ ପତଳା ପତଳା କାଟି ନେଇଥିଲି ଆଉ ଗୋଟିଏ କଞ୍ଚା ଲଙ୍କା। ଏସବୁକୁ ଆମେ ପକାଇ ନେବା, ଭଲ ଭାବରେ ଟିକେ ଭାଜି ନେବା। ତାପରେ ମୁଁ ଏଠି ପକାଇଲି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆଉ ଏଗୁଡ଼ିକୁ ସବୁ ଭଲ ଭାବରେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ପୋଟଳଟାକୁ ସିଝିବା ପାଇଁ ଛାଡ଼ିଦେବା। ପାଣି ଦେବା ଦରକାର ନାହିଁ, କାରଣ ପୋଟଳରୁ ହିଁ ପାଣି ବାହାରିବ। ଆଉ ଏଇ ପୋଟଳ ଭଜାରେ ଦେବା ପାଇଁ ମସଲା ରେଡ଼ି କରିନେବା। ଏଠି ମୁଁ 4 ଚାମଚ ସୋରିଷ ଆଉ 2 ଚାମଚ ଜିରାକୁ ତାକୁ ବାଟି ନେଇଛି ଆଉ ତା'ର ପେଷ୍ଟ ମୁଁ ଏଠି 1 ଚାମଚ ସେଥିରୁ ପକାଇଲି। ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏମିତି ସୋରିଷ ବଟା ଦେଇକି ପୋଟଳ ଭଜା ଥରେ ତିଆରି କରନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଏହାକୁ ଆପଣ ପଖାଳ ଭାତ ସହିତ ବି ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍, 5ରୁ 7 ମିନିଟ୍ ପୁରା ଭାଜି ହେଇସାରିଲା ପରେ ଏଇଠି ଆମର ଆଳୁ ସବୁ, ପୋଟଳ ସବୁ ସିଝିଗଲାଣି ଆଉ ପୋଟଳ ଗୁଡ଼ିକ ବି ପୁରା କ୍ରିସ୍ପି ହେଇଗଲାଣି ଆଉ ସେଥିରେ ପୁରା ମସଲାର କୋଟିଂ ପୁରା ଭାଜି ହେଇଗଲାଣି, ବହୁତ ବଢ଼ିଆ ଭାଜି ହେଇଗଲାଣି। ନେକ୍ସଟରେ ମୁଁ ଏଇଠି 1 ଚାମଚ ଜିରା ଲଙ୍କା ପାଉଡ଼ର ପକାଇଲି ଆଉ ଜିରା ଲଙ୍କା ପାଉଡ଼ର ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ପୋଟଳ ଭଜା ପ୍ରସ୍ତୁତ ହେଇଗଲା। ନେକ୍ସଟରେ ଆମେ ଛୁଇଁ ଆଳୁ ଛୁଇଁ ବେସର ଭଜା ତିଆରି କରିବା। ଆଉ ଏଇ ଛୁଇଁ ବେସର ଭଜା ତିଆରି କରିବା ପାଇଁ ମୁଁ ପ୍ରଥମରେ ଗୋଟେ କଡ଼େଇ ବସେଇଲି ଆଉ ସେଥିରେ ଛୁଇଁକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇଲି। ଆଉ ଯେଉଁ ବେସର ଆମେ ପ୍ରସ୍ତୁତ କରିଥିଲେ, ସୋରିଷ ଆଉ ଜିରାର ବେସର, ସେଥିରୁ ମୁଁ 1 ଚାମଚ ଦେଇନେଲି ଆଉ ସେଇ ସୋରିଷ ବଟାର ପାଣି ହିଁ ଦେଇନେଲି। ଆଉ ଏଇଠି ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖି ସଜନା ଛୁଇଁ ଆଉ ବେସର ସିଝିବା ପାଇଁ ଦେବା। ଦେଖନ୍ତୁ, ଏଇଠି ବେସର ପୁରା ପାଣି ଶୁଖିଗଲାଣି ଆଉ ସଜନା ଛୁଇଁ ବି ପୁରା ସିଝି ଯାଇଛି। ବର୍ତ୍ତମାନ ଏହାକୁ ଗୋଟେ ବାଉଲକୁ ବାହାର କରିନେବା। ଆଉ ସେଇ ପ୍ୟାନ୍ ହିଁ ମୁଁ ଧୋଇକି ବସେଇ ନେଲି ଆଉ ସେଥିରେ 2 ଚାମଚ ତେଲ ପକାଇ ନେଲି। ଆଉ ତାପରେ ତେଲ ଗରମ ହେଇସାରିଲା ପରେ ପୁଣି ଫୁଟଣ 1 ଚାମଚ ପକାଇଲି। ଫୁଟଣ ଫୁଟି ସାରିଲା ପରେ ଏଠି କଞ୍ଚା ଲଙ୍କା ପକାଇବା ଆମେ ଗୋଟେ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଆପଣ ଲଙ୍କା ପକାନ୍ତୁ। ଆଉ ଯେଉଁ ସଜନା ଛୁଇଁ ଆମର ବେସରରେ ସିଝିକି ରହିଥିଲା ତାକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଆପଣ ଥରେ ଏଇଭଳିଆ ପ୍ରୋସେସ୍ରେ ସଜନା ଛୁଇଁ ଭାଜନ୍ତୁ, ବହୁତ ଭଲ ଟେଷ୍ଟ ଲାଗିଥାଏ ଏଇଭଳିଆ ବେସର ଭଜା। ଆଉ ଏଠି ଦେଖନ୍ତୁ, ମୋର ବେସର ଭଜା ରେଡ଼ି ହେଇଗଲାଣି। ବର୍ତ୍ତମାନ ଶେଷରେ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଦେଇନେଲି 1 ଚାମଚ ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ବେସର ଛୁଇଁ ବେସର ଭଜା ରେଡ଼ି ହେଇଗଲା। ନେକ୍ସଟରେ ମୁଁ ସୋରିଷ ମସଲା ଦେଇ ବାଇଗଣ ଭଜା ତିଆରି କରିବି। ଆଉ ସେଥିପାଇଁ ମୁଁ ଏଇଠି ଗୋଟିଏ ବାଇଗଣକୁ ଏଭଳି ରାଉଣ୍ଡ ସେପ୍ରେ କାଟି ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ସେଥିରେ ହଳଦୀ ପାଉଡ଼ର ପକାଇବା ଆଉ ଲଙ୍କା ପାଉଡ଼ର ପକାଇବା ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଯେଉଁ ମସଲା, ସୋରିଷ ମସଲା ପ୍ରସ୍ତୁତ କରିଥିଲେ, ସେଥିରୁ ମୁଁ ଏଠି 1 ଚାମଚ ପକାଇଲି ଆଉ ଚାଉଳ ଚୁନା ପକାଇଲି 2 ଚାମଚ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ 5 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ଦେବା। 5 ମିନିଟ୍ ଗଲା ପରେ ମୁଁ ଏଠି ବର୍ତ୍ତମାନ ପ୍ୟାନ୍ ବସେଇଲି ଆଉ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଇନେଲି। ତେଲ ଗରମ ହେଇସାରିଲା ପରେ ଯେଉଁ ବାଇଗଣକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ ତାକୁ ପକାଇ ନେବା। ଏଇ ସୋରିଷ ମସଲା ଆଉ ଚାଉଳ ଗୁଣ୍ଡ ଦିଆ ବାଇଗଣ ଭଜା ଆପଣ ପଖାଳ ଭାତରେ ବି ଖାଇବେ, ବହୁତ ବଢ଼ିଆ ଟେଷ୍ଟି ବି ଲାଗିଥାଏ। ଆଉ ଦେଖନ୍ତୁ, ଏଇଠି ମୋର ବାଇଗଣ ଭଜା ଦୁଇ ପଟ ସାଇଡ଼୍ ପୁରା କ୍ରିସ୍ପି ହେଇଗଲାଣି। ଆଉ ଏଇ ବାଇଗଣକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବେ। ପୁରା ଯଦି ଫ୍ଲେମ୍କୁ ସ୍ଲୋ କରିଦେବେ ତ ବାଇଗଣ କଇଁଥା ହେଇଯିବ, ଆଉ ଯଦି ଅନ୍ ରଖିବେ ତ ବାଇଗଣ ମସଲା ସବୁ ପୋଡ଼ିଯିବ। ସେଥିପାଇଁ ଫ୍ଲେମ୍କୁ ମିଡ଼ିୟମ୍ ରଖି ତାକୁ ଢାଙ୍କି ଢାଙ୍କି ଏଇଭଳି ଓଲଟ ପାଲଟ କରି ଭାଜି ନିଅନ୍ତୁ। ଏଇଠି ଦେଖନ୍ତୁ, ଆମର ବାଇଗଣ ଭଜା ପରଫେକ୍ଟଲି ରେଡ଼ି ହେଇଗଲାଣି। ବର୍ତ୍ତମାନ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା।
ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟିଏ ପ୍ଲେଟ୍କୁ ଏହାକୁ ବାହାର କରିନେଇଛି। ନେକ୍ସଟ ପ୍ରୋସେସ୍ରେ ମୁଁ ଆମ୍ବୁଲ ରାଇ ତିଆରି କରିବି, କାରଣ ଏଇଟା ଏଇ ସିଜନରେ ଆମ୍ବୁଲ ରାଇଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ସେଥିପାଇଁ ମୁଁ ଏଇଠି ଗୋଟିଏ ଗିନା ଦହି ନେଇଛି, ତାକୁ ଭଲ ଭାବରେ ଫେଣ୍ଟି ନେବା। ଆଉ ଏଇଠି ମୁଁ 3ରୁ 4 ଚାମଚ ଚିନି ଦେଇନେଲି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ମୁଁ ଅଳ୍ପ ଲୁଣ ଦେବା, କାରଣ ଆମର ଆମ୍ବୁଲରେ ଲୁଣ ଥାଏ, ସେଇଥିପାଇଁ ଅଳ୍ପ ହିଁ ଲୁଣ ଦେବେ। ଆଉ ଏଇଠି ମୁଁ ଦୁଇଟି କଞ୍ଚାକୁ ଛୋଟ ଛୋଟ କାଟି ରଖିଥିଲି, ତାକୁ ପକାଇଲି। ଆଉ ନଡ଼ିଆ ମୁଁ କୋରିକି ରଖିଥିଲି, ତାକୁ ପକାଇଲି। ଆଉ ଏଇଠି ଯେଉଁ ସୋରିଷ ପେଷ୍ଟ ମୁଁ 2 ଚାମଚ ଦେଇନେଲି। ଏଇଟା କେବଳ ସୋରିଷ ବଟା ଯାଇଛି ଏଥିରେ। ଆଉ ଏଇଠି ମୁଁ ଆମ୍ବୁଲକୁ 2ରୁ 3 ଘଣ୍ଟା ଆଗରୁ ବତୁରେଇ ନେଇଥିଲି ଟିକେ ନରମ ହେବା ପାଇଁ। ବର୍ତ୍ତମାନ ମୁଁ ଏଇ ଆମ୍ବୁଲକୁ ବି ଏଥିରେ ଦେଇନେଲି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ମୁଁ ଜିରା ଲଙ୍କା ଗୁଣ୍ଡ ବି ପକାଇଛି, ଯାହା ମୋର ଭିଡ଼ିଓରେ ମୁଁ ସୁଟ୍ ହେଇପାରିନି, ସେଥିପାଇଁ ମୁଁ ଦୁଃଖିତ। ଆଉ ନେକ୍ସଟରେ ଆମେ ଏଇଠି ଫୁଟଣ କରିବା। ଆଉ ସେଥିପାଇଁ ମୁଁ ଏଇଠି ପ୍ୟାନ୍ ବସେଇଲି, ସେଥିରେ ଫୁଟଣ ପକାଇଲି, ଶୁଖିଲା ଲଙ୍କା, ହିଙ୍ଗୁ, ଆଉ ଏଇଠି ଗୋଟିଏ କଞ୍ଚା ଲଙ୍କା ସ୍ପ୍ଲିଟ୍ କରିନେଇଥିଲି, ତାକୁ ପକାଇଲି। ଆଉ ଭୃସଙ୍ଗ ପତ୍ର ନେଇଥିଲି 8ରୁ 10ଟି ପତ୍ର, ତାକୁ ପକାଇଲି। ଆଉ ଏଇଠି ଆମ୍ବ କଷି ଅଦା ଯେଉଁ ଆସେ, ତାକୁ କୋରିକି ରଖିଥିଲି, ତାକୁ ପକାଇଲି। ବର୍ତ୍ତମାନ ଆମର ଫୁଟଣ ରେଡ଼ି ହେଇଗଲାଣି। ଟିକେ ଥଣ୍ଡା କରିନେବା ଫୁଟଣଟିକୁ, କାରଣ ଦହି ପଡ଼ିଛି। ଆଉ ଫୁଟଣଟି ଥଣ୍ଡା ହେଇସାରିଲା ପରେ ଯେଉଁ ଆମ୍ବୁଲ ରାଇ ଆମେ ରଖିଥିଲେ, ସେଥିରେ ମିକ୍ସ କରିନେବା। ଆଉ ଏଇଠି ମୁଁ ଟିକେ ଧନିଆ ପତ୍ର ପକାଇ ନେଉଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ଆମ୍ବୁଲ ରାଇ ରେଡ଼ି ହେଇଗଲାଣି। ଆଉ ଏଇଠି ମୁଁ ଥାଳି ପ୍ରିପେୟାର କରିନେଲି, ସେଥିରେ ମୁଁ ଘିଅ ଟିକେ ପକାଇ ନେଉଛି। ତାପରେ ମୁଁ ଏଇଟା ଠାକୁରଙ୍କୁ ଏଠି ଅର୍ପଣ କରିନେଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସାଦା ଥାଳି। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ ଆଉ ଚ୍ୟାନେଲରେ ଯଦି ନୂଆ ତ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।